ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ଶିଶୁ ନିର୍ଯାତନାକୁ ନେଇ ସତ୍ୟବାଦୀ ବ୍ଲକ ସଭାଗୃହରେ ପ୍ରଥମ କରି ଆୟୋଜିତ ହୋଇଯାଇଛି ଶିଶୁ ସୁରକ୍ଷା କମିଟି ସଦସ୍ୟମାନଙ୍କ ଦାୟିତ୍ୱ ଓ ଭୂମିକା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର। ଏ ଶିବିରରେ ସମସ୍ତ ନୂତନ ଭାବରେ ନିର୍ବାଚିତ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ନିର୍ଯାତନାକୁ କିଭଳି ଭାବରେ ରୋକାଯାଇପାରିବ, ଏନେଇ ପଞ୍ଚାୟତ ସ୍ତରୀୟ କମିଟି, ବ୍ଲକ ସ୍ତରୀୟ କମିଟି ଗୁଡ଼ିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ପଞ୍ଚାୟତଗୁଡ଼ିକୁ ଶିଶୁ ଶୋଷଣରୁ ମୁକ୍ତ କରାଯାଇପାରିବ, ଏନେଇ ଆଲୋଚନା ହୋଇଥିଲା ଏବଂ ସମସ୍ତ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀମାନେ ସଭାଗୃହରେ ଏକ ଶପଥ ପାଠ କରିଥିଲେ। ଏ ପରିପ୍ରେକ୍ଷୀରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ବିଡିଓ କ୍ଷୀରୋଦ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସହିତ ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ।
ଦିନରେ ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ ହେଉଛି ଶିଶୁ ସୁରକ୍ଷା ଉପରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଆଉ ଗୋଟିଏ ଥିଲା ସିଡିପିଓଙ୍କର ଯେଉଁ ଥିଲା ଶିଶୁ ପାଇଁ ଦିନଟିଏ। ଦୁଇଟି କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମର ମୂଳ ଅଂଶରେ ଆମେ ସତ୍ୟବାଦୀ ବ୍ଲକକୁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛୁ, ସମସ୍ତ ସରପଞ୍ଚମାନଙ୍କୁ। ଗୋଟେ ମୂଳ କଥା ହେଉଛି, ଯଦି ଆମେ ସଚେତନତା କରାଇ ପାରିବୁ, ପ୍ରତି ପରିବାରର ମାଆମାନଙ୍କୁ ଏବଂ ପରିବାରର ଗାର୍ଡ଼ିଆନମାନଙ୍କୁ ସଚେତନତା କରାଇ ପାରିବୁ, ଶିଶୁର ଯେଉଁ ଚାଲାଣ ହେଉଛି, ଶିଶୁ ପାଇଁ ଯେଉଁ ଶ୍ରମିକ, ଶିଶୁ ଶ୍ରମିକ ହେଉଛନ୍ତି ବା ବାଲ୍ୟ ବିବାହ ହେଉଛି, ତାକୁ ରୋକାଯାଇପାରିବ। ଏବଂ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି, ଯଦି ଏଇଭଳି କାର୍ଯ୍ୟକ୍ରମ କୌଣସି ଜାଗାରେ ଆପଣମାନେ ଦେଖନ୍ତି, ତାହେଲେ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ରୂପେ ପଦକ୍ଷେପ ନିଆଯିବ। କାହିଁକି ନା ବିଭିନ୍ନ ଜାଗାରେ ଏମିତି କିଛି କିଛି କାର୍ଯ୍ୟକ୍ରମ ହେଉଛି ବୋଲି ମଧ୍ୟ ଜଣାଯାଏ। ତେଣୁ ସତ୍ୟବାଦୀ ବ୍ଲକକୁ ଗୋଟେ ଏଥିରୁ ମୁକ୍ତ କରିବା ପାଇଁ ଆଜିର ଗୋଟେ ବୈଠକରେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଇଛି। ଦେଖାଯାଉ ଆଗାମୀ ଦିନରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ ଭାଇମାନେ, ଆପଣମାନେ ଏବଂ ସରପଞ୍ଚ, ବାକି ଆମର ଯେତେ ଯେଉଁମାନେ ଅଛନ୍ତି ଗାର୍ଡ଼ିଆନ୍ ମାନେ, ସମସ୍ତଙ୍କୁ ଗୋଟେ ଆହ୍ୱାନ କରୁଛୁ, ଯଦି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ସତ୍ୟବାଦୀ ବ୍ଲକ ଏକ ମୁକ୍ତ ଭାବେ ଯେଉଁ ଶିଶୁ ଶ୍ରମିକ ମୁକ୍ତ, ଶିଶୁ ଚାଲାଣ ମୁକ୍ତ ଏବଂ ବାଲ୍ୟ ବିବାହ ମୁକ୍ତ ଗୋଟେ ବ୍ଲକ ଭାବରେ ହେଇପାରିବ, ଏହା ଆଶା ଓ ବିଶ୍ୱାସ।
ଆଜି ଆମ ସତ୍ୟବାଦୀ ପଞ୍ଚାୟତ ସମିତିର ଶିଶୁ ସୁରକ୍ଷା କମିଟିର ଗୋଟେ ଆମେ କର୍ମଶାଳା ଏଥିରେ କରିଥିଲୁ। ଏଥିରେ ସିଡବ୍ଲ୍ୟୁସିର ସମସ୍ତ ମେମ୍ବର, ଆମର ଚେୟାରମ୍ୟାନ୍, ଆମର ବିଓ, ସିଡିପିଓ ସମସ୍ତେ ଏବଂ ସେ ନିର୍ବାଚିତ ସରପଞ୍ଚମାନଙ୍କର ଉପସ୍ଥିତିରେ ଗୋଟେ କର୍ମଶାଳା ହେଇଥିଲା। ଏଥିରେ ଆମେ ଶିଶୁଙ୍କୁ କେମିତି ସୁରକ୍ଷା ଦେବା, ଶିଶୁଙ୍କର ନ୍ୟାଯ୍ୟ ଯେଉଁ ତାଙ୍କର ପ୍ରାପ୍ୟ ଅଛି ତାକୁ କେମିତି ଜଣେ ଭଲ ମଣିଷ କରିବା ଏବଂ ତା'ର ପ୍ରତ୍ୟେକ କ୍ଷେତ୍ରରେ ତା'ର ଯେଉଁ ଅଧିକାର ଅଛି ତାକୁ କେମିତି ଆମେ ତା ପାଖରେ ପହଞ୍ଚାଇ ପାରିବା, ସେ ବିଷୟରେ ଆମେ ନୂତନ ଭାବେ ନିର୍ବାଚିତ ସରପଞ୍ଚମାନଙ୍କୁ ଆମେ ଆୱାରନେସ୍ କଲୁ ଏବଂ ସିଏ ତାଙ୍କର ପଞ୍ଚାୟତରେ ଆଜି ଶପଥ ଗ୍ରହଣ ମଧ୍ୟ ସମସ୍ତେ କରିଛୁ ଯେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଶିଶୁ ନିର୍ଯାତନା ମୁକ୍ତ ହେବ, ଶିଶୁ ବାଲ୍ୟ ବିବାହ ମୁକ୍ତ ହେବ ଏବଂ କୌଣସି ଶିଶୁକୁ ନିର୍ଯାତନା ମୁକ୍ତ କରାଯିବ। ଏସବୁ ବିଷୟରେ ସବୁ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ସେମାନେ ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଜି ସତ୍ୟବାଦୀ ବ୍ଲକରେ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ହେଇଥିଲା ସରପଞ୍ଚମାନଙ୍କୁ ନେଇକି। ଆଉ ସରପଞ୍ଚମାନେ ପଞ୍ଚାୟତ ଲେଭେଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆଉ ବ୍ଲକ ଲେଭେଲରେ ଚେୟାରମ୍ୟାନ୍ ଆମର ପଞ୍ଚାୟତ ବ୍ଲକ ଲେଭେଲ୍ ଚେୟାରପର୍ସନ୍ ଅଛନ୍ତି। ଏବଂ ସେମାନଙ୍କୁ ଆଜି ଆୱାରନେସ୍ କରାଗଲା କିଭଳି ଭାବରେ ସେମାନେ ପିଲାମାନଙ୍କ ପାଇଁ କାମ କରିବେ, ପିଲାମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ କାମ କରିବେ। ନିଶ୍ଚିତ ଭାବରେ ଆଜି ଯାହା ସେମାନେ ଶିଖିଲେ, ଆମେ ଆଶା କରୁଛୁ ଯେ ସତ୍ୟବାଦୀ ବ୍ଲକକୁ ସେମାନେ ଗୋଟିଏ ବାଲ୍ୟ ବିବାହ ମୁକ୍ତ ବ୍ଲକ ଏବଂ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବରେ ଘୋଷଣା କରିବା ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା କରିବେ ଏବଂ ସଫଳ ହେବେ।